ଆଜି ଭାରତ ବନ୍ଦ। ଏସସି-ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ସେହିପରି କଟକ ଜିଲ୍ଲାର ସାଲେପୁର ଓ ନିଶ୍ଚିନ୍ତ କୋଇଲିରେ ମଧ୍ୟ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ ଛକରେ ଶହ ଶହ ସଂଖ୍ୟକ ପଛୁଆ ବର୍ଗର ମହିଳା ଏବଂ ପୁରୁଷ ଏକଜୁଟ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୁଁ ଆମ୍ବେଦକର କଲ୍ୟାଣ ପରିଷଦର ସଭାପତି ଶ୍ରୀ ବିଦ୍ୟାଧର ଦାସ ମହାପାତ୍ର। ଏଇଟା ସାର୍, ଦଳିତ, ଅବହେଳିତ ଏବଂ ଆଦିବାସୀ ଲୋକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ତା ବିରୁଦ୍ଧରେ ଆମର ପ୍ରତିବାଦ ସଭା। ଆମେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଆମର ରାସ୍ତାରୋକ କଲୁ। ଯଦି ଏଥିରେ ଆମର ମାନେ ସରକାର, ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଇଛୁ ଦରଖାସ୍ତ, ଯଦି ତହସିଲଦାର ମାଧ୍ୟମରେ ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମର ସମଗ୍ର ଭାରତରେ ବିରାଟ ବଡ଼ ଆନ୍ଦୋଳନ ହେବ।
ମୁଁ ଜାକିର ଖାନ, ଭୀମ ଆର୍ମି ଓଡ଼ିଶା ମାଇନରିଟି ସେଲ୍ ଉପସଭାପତି। ଆଜି ଆମେ ଆନ୍ଦୋଳନ କରିଛୁ। ଆମ ଏସସି, ଏସଟି କିମ୍ବା ମାଇନରିଟି ହଉ କି ଓବିସି ହଉ, ସେମାନଙ୍କ ହକ୍ ଅଧିକାରକୁ ଛଡ଼େଇ ନିଆଯାଇଛି। ଆମ ପିଲାମାନଙ୍କର ଯେଉଁ କୋଟାଟା ଥିଲା ଆମ ପାଇଁ, ସେ କୋଟାକୁ ଆମର ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଆମ କୋଟାକୁ। ଏଥିପାଇଁ ଆମେ ଆଜି ଆମର ରାଜ୍ୟର କମିଶନର କିମ୍ବା କଲେକ୍ଟର ପାଖକୁ ଭୀମ ଆର୍ମି ଲେଟର ଦେଇଛନ୍ତି କି ମୋଦି ସରକାର କିମ୍ବା ରାଷ୍ଟ୍ରପତି ମୁର୍ମୁ ପାଖକୁ ଦିଆଯାଇଛି। ଯଦି ଆର ମୀମାଂସା ନ ହୁଏ, ଆଗକୁ ଆଉ ବହୁତ ବଡ଼ ଆନ୍ଦୋଳନ ହେବ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।